ପ୍ରେସମିଟ୍ ଆଜି ହେଇଥିଲା ଯେଉଁ ଆମ ହସ୍ପିଟାଲ ଯେଉଁ କନଷ୍ଟ୍ରକ୍ସନ୍ ହେବା ପାଇଁ ଆମ ଏଠିକି ଆସିଛି, ଯେଉଁମାନେ ମେଡ଼ିକାଲ ଆଡ଼ଭାଇସ୍ ନେଲା ପରେ ଡିସଚାର୍ଜ ହେବେ, ଯେଉଁମାନେ କନସଲ୍ଟ କରିବେ ଡିସଚାର୍ଜ ହେଲା ବେଳେ, ସେମାନଙ୍କ ପାଇଁ ଘର ତିଆରି ହେଉଛି। ପାଖାପାଖି 4 କୋଟି ଯାଏ ଏ ଘରେ ଖର୍ଚ୍ଚ ହେବ। PWD code ଆଧାରରେ ଘର ହେବ। DLC pass କରିଛି, PWD construction କରିବା କଥା। PWD ପାଖେ ଡ୍ରଇଂ ନାହିଁ, ଡିଜାଇନ୍ ନାହିଁ, ଏଷ୍ଟିମେଟ୍ ନାହିଁ, ସ୍ପେସିଫିକେସନ୍ ନାହିଁ। ମନ ଇଚ୍ଛା ବିଲ୍ଡିଂ ତିଆରି ହେଉଛି। ସେଥିରେ ଫାଉଣ୍ଡେସନ୍ କାମ, ରେନଫୋର୍ସ କଂକ୍ରିଟ୍ କାମ, ଯେଉଁ ରଡ଼୍ ୟୁଜ୍ କରାହେବ, ଯେଉଁ ଚିପ୍ସ ୟୁଜ୍ କରାହେବ, ଯାହା ପାଖରେ ଅଛି, ସେ ସବୁ ଇଏ କାମ ପାଇଁ ଅଦରକାରୀ ଜିନିଷ ଗୁଡ଼ାକ ଦରକାରରେ ଲାଗୁଛି। ଆମକୁ ଲାଗୁଛି 5T ଆଳରେ ସବୁ ପଇସା କେବଳ କର୍ମୀ, ଠିକାଦାର, ବିଧାୟକଙ୍କ ମଧୁଚନ୍ଦ୍ରିକା ପାଇଁ ୟୁଜ୍ ହେଉଛି, ଲୋକଙ୍କ ବିକାଶରେ ଲାଗୁନି। ଇଏ ବିକାଶକୁ ହରିଲୁଟ କରୁଥିବା ଲୋକଙ୍କୁ କେବେ ବି ଆମେ ଛାଡ଼ିବୁ ନାହିଁ। ଦେଖନ୍ତୁ, ମୁଁ ୱାର୍ଡ଼ ଦେଖିଲି, ବହୁତ ସାରି ଡାଇରିଆ ପେସେଣ୍ଟ ଅଛନ୍ତି, ବହୁତ ଲୋକଙ୍କୁ ଜ୍ୱର ହେଇଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଠି ଯେଉଁମାନେ ଡାଇରିଆ ପେସେଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ଯେଉଁ ଲାଟ୍ରିନ୍ର ବ୍ୟବସ୍ଥା ରହିବା କଥା, ଯେଉଁ ସ୍ୱଚ୍ଛତା ରହିବା କଥା, ସେ ଲାଟ୍ରିନ୍ର ତାର ଅଭାବ ଅଛି। ମୁଁ ଏବେ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେବି। ଯେତେବେଳେ ଝାଡ଼ା ପେସେଣ୍ଟ ବଢ଼ୁଛନ୍ତି, ସେଇଠି ଏ ହସ୍ପିଟାଲରେ ଆହୁରି ବ୍ୟାପକ ଟଏଲେଟ୍ର ବ୍ୟବସ୍ଥା ହେବ, ଯାହା ନାହିଁ। ଯେଉଁଠି କମନ୍ ରୋଗୀ ଯାଉଛି, ସେଠିକି ଡାଇରିଆ ପେସେଣ୍ଟ ବି ଯାଉଛି। ତେଣୁ କମନ୍ ଲୋକକୁ ଡାଇରିଆ ହେବାର ଚାନ୍ସ ବି ଅଛି। ତେଣୁ ଇଏ ଟଏଲେଟ୍ କାମକୁ ଆହୁରି ମାନେ ସ୍ପିଡ଼ରେ କରିବା ପାଇଁକି ମୁଁ ଏବେ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେବି।